ନମସ୍କାର। କହିଲେ କହିବେ କହୁଛି, ଦାନା ଚାଲିଗଲା। ଦାନା ଆମ ନିଦ ହଜେଇଥିଲା କି ଆଉ କିଏ ଦାନା ପାଇଁ ଖେଳ କରିକି ଆମ ନିଦ ହଜଉଥିଲା, ଆପଣମାନେ ସବୁ ଜାଣିଛନ୍ତି। ଯେଉଁ ଚାଲିଗଲା ବିଶେଷ କ୍ଷତି କରିନି, କ୍ଷତି କରିଛି, କ୍ଷତି କରିନାହିଁ ବୋଲେନି, କ୍ଷତି କରିଛି, କିନ୍ତୁ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିନାହିଁ ରାଜ୍ୟରେ। ମୋହନ ବାବୁ ଆମର କହିଛନ୍ତି, ଜଗନ୍ନାଥଙ୍କୁ ଭରସା ରଖନ୍ତୁ, କିଛି ହେବନି। ତାଙ୍କ କଥା ସତ ହେଲା ଲାଗୁଛି। ଜଗନ୍ନାଥ ତାଙ୍କୁ ବି ଭରସା କଲେ, ତାଙ୍କୁ ବିପଦରେ ଆଉ ଟିକେ ବଦନାମ ହେବାରୁ ରକ୍ଷା କରିଦେଲେ। କିନ୍ତୁ ଦାନା ଚାଲିଗଲା ସିନା, ଅନେକଙ୍କୁ ଦୁଃଖ ଆଉ ଅଳ୍ପ କେତେ ଜଣଙ୍କୁ ସୁଖ ବି ଦେଇଯାଇଛି। ସୁଖ କାହାକୁ ଦେଲା ଆଗେ କହିଦିଏ। ସୁଖ ଦେଇଗଲା ଯେ ଯେଉଁ ହେବ ବୋଲି ସମସ୍ତେ ଭାବି ଦେଇଥିଲେ, ଇଏ ହେବ, ଭାଙ୍ଗିବ, ଲାଇନ୍ କଟି ନାହିଁ ଅନେକ ଆଡ଼େ, କିଛି ଆଡ଼େ ଲାଇନ୍ କଟିଛି, କିନ୍ତୁ ବିଶେଷ ଭାବରେ କଟି ନାହିଁ। ମୁଁ ଜଣଙ୍କର ଗୋଟେ ପଢ଼ି ଦେଉଛି, ବଢ଼ିଆ ଲେଖିଛନ୍ତି। ପ୍ରସନ୍ନ ମିଶ୍ର, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ୟାଙ୍କର କିଛି ସୁରକ୍ଷା ବ୍ୟବସ୍ଥା ଦେଇନାହାନ୍ତି ସରକାର। ଏ ଏମିତି ଯାଉଛନ୍ତି, ଆସୁଛନ୍ତି, ମିଶୁଛନ୍ତି, ୟାଙ୍କର ଡର ନାହିଁ, ୟାଙ୍କ ଜୀବନ ପ୍ରତି ବିପଦ ନାହିଁ। ସେ କ'ଣ ଲେଖିଛନ୍ତି? "Not even a broken twig on the ground, far less a twisted electric pole or snapped data cable on the lane. Dana for Bhubaneswar citizens would be remembered." ମନେ ରଖିଥାନ୍ତୁ, "Dana will be remembered as the much talked about but most unseen cyclone." ବହୁତ ଚର୍ଚ୍ଚା, ହାତୀ ପାଡ଼ିବ ପାଡ଼ିବ ଫୁସ୍, ବହୁତ ଚର୍ଚ୍ଚା କିନ୍ତୁ ଦେଖା ନ ଯାଇଥିବା ବାତ୍ୟା। ଆମ ସେ ଭୁବନେଶ୍ୱର କଥା କହିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଅନ୍ୟ ଅଞ୍ଚଳ ଯେଉଁ ସବୁ ହବ, 14ଟା ଜିଲ୍ଲା, 15ଟା ଜିଲ୍ଲା ସେ ଯେଉଁ ଚାଲିଥିଲା, ସେ ଅତ୍ୟନ୍ତ ଆଶ୍ୱସ୍ତ ହେଇଥିବେ, ସୁଖ, ଯାହା ହଉ ଦାନା ଆମର ଦାନା ପାଣି ମାରି ନାହିଁ, ଭାରି ଖୁସି ହେଇଥିବେ। ତାହେଲେ ଦୁଃଖୀ କିଏ? ଆଉ ଗୋଟେ ଜଣେ ସୁଖୀ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍। ଆପଣ ଜାଣିଥିବେ, ବାରମ୍ବାର କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଥିଲେ, କହୁଛନ୍ତି ବା କହିଥିଲେ ଯେ ଆଜ୍ଞା, ଏମିତି କରିକି ଆତଙ୍କ ସୃଷ୍ଟି କରନ୍ତୁ ନାହିଁ, ପୁରୁଣା ଭିଡ଼ିଓ ଦେଖେଇକି ଏକଥା ଆପଣମାନେ ଲୋକଙ୍କୁ ଡରାନ୍ତୁ ନାହିଁ। ସଚେତନ ଅର୍ଥ ନୁହେଁ ଆତଙ୍କ ସୃଷ୍ଟି କରିବା। ଉପମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଆମର ତା 16 ଅଣା ଆମେ ସେଥିରେ ସହମତ। ଦେଖନ୍ତୁ, ଇଏ ତ ଚ୍ୟାନେଲ ଯାହା କଲେ କଲେ, ଲଗାତାର ଏଇ ଆଇଲା, ଆସୁଛି, ବଳ ଗୋଟଉଛି। କି ବଳ ଗୋଟଉଛି? ବଳ ଗୋଟଉଛି, ଆଖି ନାହିଁ ଯାହାର, ଆମେ କୁହନ୍ତି ନା, ଯେଉଁ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଇଏ ଭାଇ ଆଖି ନାହିଁ ଯାହାର, ଗୋଟେ ଦିଟା ଚ୍ୟାନେଲ ଦେଖେଇଦେଲେ ଯେ ତାର ଆଖି ଅଛି। କୋଉଠୁ ଆଣିଲେ ବାବା ଆଖି? ଆଉ ୱେବ୍ ଚ୍ୟାନେଲ କଥା କୁହନ୍ତୁନି। ମୋର ଜଣେ ବନ୍ଧୁ ଫୋନ୍ କରି କହିଲେ, ଆଜ୍ଞା, ହେନ୍ତାଳ ବଣ ପୁରା ବୁଡ଼ିଗଲାଣି, ଗଲା ଉପକୂଳ ଓଡ଼ିଶା ଆଉ ରହିବ ନାହିଁ। କିଏ ଉଠେଇଥିଲା ଏଇ ହେନ୍ତାଳ ବଣର ଫଟୋ ଯେଉଁ ବୁଡ଼ୁଥିଲା? ହେନ୍ତାଳ ବଣଟା ପୁରା ଭିତରକନିକାରେ ସମୁଦ୍ର ପାଖରେ, ଜୁଆର ଆସେ, ଜୁଆର ପ୍ରତିହତ ସେମାନେ କରନ୍ତି, ବଣ ପ୍ରତିହତ କରେ। ଇଏ ଯେଉଁଭଳି ଭାବରେ ଦେଖେଇଲେ, ଆତଙ୍କ ସୃଷ୍ଟି କଲା ଭଳିଆ। ଏଇ ଯେଉଁମାନେ ସୃଷ୍ଟି କରୁଥିଲେ ନା, ସେମାନେ ଭାରି ଦୁଃଖୀ ହେଇଗଲେ। ଯାହା ହଉ, ତାଙ୍କର ଆଉ ଯେଉଁ ଅପପ୍ରଚାରଟି, ଆତଙ୍କ ସୃଷ୍ଟି କରି ପ୍ରଚାରଟା କାମ ଦେଲାନି। କିନ୍ତୁ ମୋହନ ଚରଣ ମାଝୀ ଏବଂ ତାଙ୍କ ଟିମ୍ ନିହାତି ଖୁସି ହେଇଥିବେ, ବଦନାମ ହବାରୁ ରକ୍ଷା ପାଇଗଲେ। ଦୁଃଖୀ କିଏ? ଦୁଃଖୀ ହେଲେ ଯେଉଁ କୁଜି କୁଜି ଭାରତୀୟ ଜନତା ପାର୍ଟି ନେତା, ଶାସକ ଦଳ ନେତା, ରିଲିଫ ବଣ୍ଟା ହବ, ଗୋଟେ ଚାଲିବ, ଗୋଟେ ଆମର ପୁଷ ମାସ ଆସିଗଲା, ମାର୍ଗଶିର ଆସିନାହିଁ କିନ୍ତୁ ଆସିଗଲା ପୁଷ ମାସ କହିକି ଯେଉଁ ଭଳିଆ ଭାବି ନେଇଥିଲେ, ଏଠି କରିବୁ, ସେଠି କରିବୁ, ଅମୁକ କରିବୁ, ସେମାନେ ନିହାତି ଦୁଃଖୀ ହେଇଥିବେ। ଆଉ କିଏ ଦୁଃଖୀ ହେଇଥିବ? ନବୀନ ବାବୁ ନିହାତି ଦୁଃଖ ହେଇଥିବେ। ଆଉ ସେ ଯେଉଁ ଗୀତ ଗାଉଥିଲା ଯେଉଁ ଲୋକଟା ପାଜି ପାଷାଣ୍ଡ, ସିଏ ଏବଂ ପାଣ୍ଡିଆନ ଇକୋସିଷ୍ଟମ ବହୁତ ଦୁଃଖୀ ହେଇଥିବେ। ଯା ତେରିକା, ଆରେ ହେ, ପ୍ରଥମ ପରୀକ୍ଷାରେ ଏକଦମ ପାସ୍ କରିଗଲା ମୋହନ, ଯଦି ଟିକେ ଖାଲରେ ପଡ଼ିଥାନ୍ତା ତାହେଲେ ଆମେ ତାକୁ ଏକଦମ ମୋଡ଼ି ଦେଇଥାନ୍ତୁ। ନବୀନ ବାବୁ ତାଙ୍କ ଚେଲା ଚାମୁଣ୍ଡା କହିଥାନ୍ତେ, ନବୀନ ବାବୁ ଥିଲେ ଏମିତି କ'ଣ ହେଇଥାନ୍ତା? ସମସ୍ତେ କ'ଣ ଏମିତି କଷ୍ଟରେ ପଡ଼ିଥାନ୍ତେ? ନବୀନ ବାବୁ ସମସ୍ତଙ୍କୁ ରକ୍ଷା କରି ଦେଇଥାନ୍ତେ। ଦେଖ, ନବୀନ ବାବୁ ନାହାନ୍ତି, ମୋହନ ବାବୁ ପାରୁନାହାନ୍ତି। କି ଦୁଃଖ, କି ପୀଡ଼ା ରେ ନବୀନ ବାବୁ ଏବଂ ତାଙ୍କ ଚେଲାଙ୍କର। ମୁଁ ବୁଝିପାରୁଛି, ତାଙ୍କ ସୋସିଆଲ ମିଡ଼ିଆ ଲେଖା ଦେଖିକିରି ମୁଁ ବହୁତ ବୁଝିପାରୁଛି କି ପ୍ରକାର ପୀଡ଼ା ତାଙ୍କ ମନକୁ ଘାଣ୍ଟି ଦଉଥିବ। ବିଜେପି ବାଲାଙ୍କର ବି ଟିକେ ଟିକେ ମନ କଷ୍ଟ ହେଇଥିବ। ରିଲିଫ ହେଇଥିଲେ ସିନା କିଛି ଆସିଥାନ୍ତା। ସେମାନେ ବି ମନ ଦୁଃଖରେ ଥିବେ, ପୀଡ଼ାରେ ଥିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ଟିମ୍ ଆଶ୍ୱସ୍ତ ହେଇଥିବେ, ଟିକେ ଖୁସି ହେଇଥିବେ ନା? ଆପଣମାନେ କ'ଣ କହୁଛନ୍ତି?